ପୁରା ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଜି ହେଉଛି ମୃଣ୍ମୟୀ ମାଙ୍କଠାରେ ମହାସପ୍ତମୀ ପୂଜା। ଆଉ ଯେଉଁ ଜାଣିଛନ୍ତି ଆପଣ, ଗତକାଲି ହେଇଥିଲା ବେଲବରଣ ପୂଜା ହେଇଥିଲା ଏବଂ ଆଜି ମାଙ୍କର ଚକ୍ଷୁଦାନ ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ଆପଣଙ୍କୁ ନେଇଯିବୁ ସହିଦନଗର ପୂଜା କମିଟିରେ ଯେଉଁଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସହିଦନଗର ବିଶେଷତ୍ୱ ହେଲା ଗୋଟେ କଥା କି ଇଏ ହେଉଛି ଭୁବନେଶ୍ୱର ଦ୍ୱିତୀୟ ଚାନ୍ଦି ମେଢ଼। ଏହା ସହିତ ଯଦି ଆପଣ କହିପାରିବେ, ତା ମାଙ୍କର ମଧ୍ୟ ପାଖାପାଖି ଦେଢ଼_କେଜି ସୁନା ଆଭୂଷଣରେ ମା ମଧ୍ୟ ଏଠାରେ ପାଉଛନ୍ତି। ତ ବିଶେଷ ଆକର୍ଷଣ ହିସାବରେ ଆପଣ ଚାନ୍ଦି ମେଢ଼ରେ ମାଙ୍କୁ ଦେଖିବେ, ତା ସହିତ ସୁନାର ଆଭୂଷଣରେ ଦେଖିବେ। ଆପଣ ଜାଣିଛନ୍ତି ସୁନାର ଯେଭଳି ଭାବରେ ଅହେତୁକ ଦର ବୃଦ୍ଧି ହେଇଛି, ଏହା ଭିତରେ ମାଙ୍କର ଏଭଳି ଏକ ମୃଣ୍ମୟ ମୂର୍ତ୍ତି ଯାହାକି ସୁନା ଚାନ୍ଦିର ଆଭୂଷଣରେ ଉଭାସିତ ହେଉଛି, ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେତିକି ଆଗ୍ରହ ରହିଛି। ଏବଂ ଆଉଠାରୁ ବଡ଼ କଥା ହେଲା, ସହିଦନଗରରେ ମାଙ୍କର ପୂଜା ଯେମିତି ହେଇଥାଏ, ତା ସହିତ ତୋରଣର ସାଜସଜା ମଧ୍ୟ ତାଠାରୁ ଆହୁରି ନିଆରା ହେଇଥାଏ। ତେଣୁକରି ଲୋକେ ଯେଉଁମାନେ ଆସନ୍ତି, ଭକ୍ତ ଯେଉଁମାନେ ଆସନ୍ତି, ସେମାନେ ମାଙ୍କର ଏଇଟାରେ ଦର୍ଶନ ସହିତ ତୋରଣ ଦେଖା, ତା ସହିତ ମୀନା ବଜାର, ଦୋଳି ଖେଳିବା, ମେଲୋଡ଼ି ସବୁର ମଧ୍ୟ ମଜା ନେଇଥାନ୍ତି। ଯେହେତୁ ଚଳିତ ବର୍ଷ ଦୁର୍ଗା ପୂଜାରେ ଆପଣ ଜାଣିଛନ୍ତି ଆରମ୍ଭରୁ ହିଁ ବର୍ଷା ଲାଗି ରହିଥିଲା, କିନ୍ତୁ ଏଇ 2 ଦିନ ହେଲା ଯେମିତି ଭାବରେ ପାଗ ଟିକେ ଭଲ ରହିଛି, ତେଣୁକରି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ମଧ୍ୟ ଗତକାଲିଠାରୁ ଆମେ ଦେଖିଲୁ ବିଭିନ୍ନ ପୂଜା ମଣ୍ଡପ ବୁଲିବା ଆରମ୍ଭ କରିଦେଇଥିଲେ। ଆଉ ଆଜି ଯଦି ଦେଖୁଛନ୍ତି ମାଙ୍କର ମହାସପ୍ତମୀ ପୂଜା, ଆଉ କିଛି ସମୟ ପରେ ବର୍ତ୍ତମାନ ଚକ୍ଷୁଦାନ ସରିଲା ପରେ ମାଙ୍କର ମୁଖମଣ୍ଡଳ ଖୋଲା ହେଲା। ଯେଉଁମାନେ ଭକ୍ତ ଥିଲେ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ମାଙ୍କର ଟିକେ ସେଇ କମନୀୟ ରୂପକାନ୍ତିକୁ ଟିକେ ଦେଖିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ କଥା ହେଇଯିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ମାଙ୍କ ଦର୍ଶନ କଲେ, ବର୍ଷକୁ ଗୋଟେ ଦିନ ଥାଏ, ଅପେକ୍ଷା ରହିଥାଏ କେମିତି ଭାବରେ?
ବର୍ଷର ପ୍ରଥମ ଦିନରୁ ଆଗ ସେଇ ଜିନିଷଟା ଦେଖା ହୁଏ କି କେବେ ଆମର ପାର୍ବଣ ଆସିବ। ତ ବହୁତ ବହୁତ ଭକ୍ତିର ସହିତ ଆମେ ସବୁ ଆସୁ, ବହୁତ ଭଲ ଲାଗେ। ମାର କୃପା ସମସ୍ତଙ୍କ ଉପରେ ରହୁ, ଏହା ହିଁ କାମନା କରିକି ଆମେ ଯାଉ।
ଜାଗା ଯାଇଛନ୍ତି, କିନ୍ତୁ ସହିଦନଗର ସ୍ପେଶାଲିଟି ଆପଣ
ସହିଦନଗର ଆମେ ଜନ୍ମ ହେଇଛୁ, ସହିଦନଗର ଆମର ତ ସହିଦନଗରଠୁ ସୁନ୍ଦର ତ ମା ସବୁଠୁ ସୁନ୍ଦର, ସହିଦନଗର ଟିକେ ବେଶୀ ଇମୋସନାଲି ବଣ୍ଡ ଅଛି। ଆଉ
ପରେ ଆମେ ଆଉ କିଛି ରହିଛନ୍ତି। ମା, କେତେ ସମୟ ଅପେକ୍ଷା ପରେ ମାଙ୍କର ଦର୍ଶନ ଟିକେ ମିଳିଲା ଆପଣ?
ହଁ, ଆଜି ମହାସପ୍ତମୀରେ ମା ଦର୍ଶନ ପାଇ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି। ମା ଦୁର୍ଗା ରୂପରେ ଆଜି, କାଳରାତ୍ରି ଉପରେ ଆଜି ମା ଅଧିଷ୍ଠାତ୍ରୀ ଦେବୀ। ମା ଶହୀଦନଗରର ଅତି ଅଧିଷ୍ଠାତ୍ରୀ ଦେବୀ। ଆମେ ଏଇ ପାଖରେ ରହି ତାଙ୍କୁ ପ୍ରତିଦିନ ଦର୍ଶନ କରିବା ପାଇଁ ଆସୁ, ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରୁ ମା।
ଯେତେ ଯାହା ବି ପୂଜା ରହିଛି, ଶାରଦୀୟ ଦୁର୍ଗା ପୂଜାର ଗୋଟେ ବିଶେଷ ଆକର୍ଷଣ, ମା ଆସନ୍ତି ଧରାପୃଷ୍ଠକୁ ଏବଂ ସମସ୍ତେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଆସନ୍ତି।
ବହୁତ ଖୁସି ଲାଗିଲା ଦେଖିକି ପୂଜା। ଆଉ ସବୁ ବର୍ଷ ବି ଆମେ ଏଠି ଆସୁ, ଏଇ ପାଖରେ ରହୁଛୁ, ବହୁତ ଖୁସି ଅନୁଭବ କରୁ।
ଆହୁରି ମଧ୍ୟ କିଛି ସାଧାରଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନବା। ମଉସା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
VSS Nagar.
VSS Nagar. VSS Nagar ଏଥର କଣ ମାନେ ରଥ ଉପରେ ମା ପୂଜା ପାଉଛନ୍ତି?
ହଁ, ରଥ ଉପରେ ହେଇଛନ୍ତି। ହଁ, ନନ୍ଦିଘୋଷ ରଥ।
ହଁ, ଆଉ ଏଠି କେମିତି ହେଇଛନ୍ତି ମା?
ଏଠି ହେଇଛି କ'ଣ ଏଇଟା।
ଭଲ କୋଉଠି ହେଇଛି? ଭଲ କୋଉଠି କଣ ଦେଖିଲେ?
ହଁ, ସହିଦନଗର ତ ଭଲ ହେଇଛି।
ବାବା, କୋଉଠି କୋଉଠି ବୁଲିବାକୁ ଗଲଣି? କୋଉଠି ସବୁଠି ଭଲ ତୋରଣ ହେଇଛି?
ଆମର ସହିଦନଗର ଆସିଲି, ତାପରେ ଯିବି ରସୁଲଗଡ଼, ତାପରେ ଯିବି ଆମର ନୟାପଲ୍ଲୀ, ତାପରେ ବରମୁଣ୍ଡା, ଏମିତି ସବୁ ବୁଲିବି ଆଉ।
ହଁ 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 ହଁ, ପୁରା ଫୁଲ ବୁଲିବ।
ଆଜ୍ଞା।
ଆଜ୍ଞା, ଦେଖୁଥିଲେ ଆମେ ଆହୁରି ମଧ୍ୟ କିଛି ନବା। ମଉସା ମଧ୍ୟ ଅଛନ୍ତି, ପୁରା ଭାବପ୍ରବଣ ହେଇଯାଇଛନ୍ତି। ମଉସା ନମସ୍କାର, ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। କେମିତି ଦେଖୁଛନ୍ତି ପୂଜା ଏଥର?
ସୁନ୍ଦର
ହଁ, ମାଙ୍କୁ କଣ କହିବେ, କଣ ଡାକିବେ?
ତ ଲାଗୁଛି। ଆଉ ତ ଦେଖୁଛ ତ, ହେଇଗଲା ଯିବା ବେଳ। ଯେତେ ଦିନ ଅଛି କିଛି ଭଲ କାମ କରିଯାଏ ସଂସାରରେ, ଏତିକି ଚାହୁଁଛି। ଯିବା ଆଗରୁ କିଛି ଭଲ କାମ କରିଯାଏ, ଏତିକି।
ପୁଣି ଥରେ ଟିକେ ମାଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ଟିକେ ଦେଖେଇବାକୁ ଚାହିଁବି। ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା, ତେଣୁକରି ସବୁଠି ଆନନ୍ଦ ଉଲ୍ଲାସ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଯଦି ଆମେ କହିପାରିବା। ଆଉ ସମସ୍ତଙ୍କର ସେ ଅପେକ୍ଷା ରହିଥିଲା, ଅନେକ ମନ ଗୋଟେ ଶଙ୍କା ରହିଥିଲା, ଯଦି ଚଳିତ ବର୍ଷ ଦୁର୍ଗା ପୂଜାରେ ଏମିତି ଲଗାଣ ବର୍ଷା ଲାଗି ରହେ ତାହେଲେ କେମିତି ମାଙ୍କ ଦର୍ଶନଟିଏ ଲୋକେ ପାଇବେ। କିନ୍ତୁ ପାଗରେ ସୁଧାର ଆସିଛି, ଯାହା ମା ଚାହିଁଛନ୍ତି ସେଭଳି ଭାବରେ ହେଇଛି। ଅର୍ଥାତ୍ ଆପଣ ଦେଖୁଥିଲେ ପଞ୍ଚମୀ ପର୍ଯ୍ୟନ୍ତ ବର୍ଷା ହେଉଥିଲା, କିନ୍ତୁ ଗତକାଲିଠାରୁ ଯଦି ଆମେ କହିପାରିବା ପାଗରେ ସାମାନ୍ୟ ପରିବର୍ତ୍ତନ ହେବା ପରେ ଏବେ ଯଦି ଆମେ କହିପାରିବା ଧରାପୃଷ୍ଠରେ ମାଙ୍କର ଏହି କମନୀୟ ରୂପକାନ୍ତି ଦେଖିବା ପାଇଁ ଲୋକଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ସେ ଅପେକ୍ଷା ଯେମିତି ଭାବରେ ରହିଥିଲା ସେ ଅପେକ୍ଷାର ଅନ୍ତ ଘଟିଲା କହିପାରିବା। କାରଣ ଗତକାଲି ଯଦିଓ ମଣ୍ଡପରେ ମା ଶୋଭା ପାଉଥିଲେ, କିନ୍ତୁ ଚକ୍ଷୁ ଖୋଲି ନଥିଲା, ମୁଖମଣ୍ଡଳ ଖୋଲି ନଥିଲା। ଯେଉଁମାନେ ବି ଆସୁଥିଲେ ସେମାନେ କେବଳ ତୋରଣ ଦେଖିକି ଯାଉଥିଲେ, କିନ୍ତୁ ଆଜି ତୋରଣ ସଜା ବି ଦେଖିଲେ, ତା ସହିତ ଯଦି ଆପଣ କହିପାରିବେ ତାହେଲେ ମାଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଦେଖିଲେ। ପୂଜାର୍ଚ୍ଚନା ଆଜିଠୁ ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପରେ ହୋମ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।